ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ପରିବାରରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିଛି ବାସ୍ତୁ ଶାସ୍ତ୍ର ବିଷୟରେ। କି ପ୍ରକାରର ଧ୍ୟାନ ଦେବା ଆବଶ୍ୟକ ବାସ୍ତୁ ପ୍ରତି, ନିଜ ଗୃହ ପ୍ରତି ଏବଂ ଗୃହର କେଉଁ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକ ଅଛି ଏବଂ ସରଳ ଧ୍ୟାନ ଦେବା ଦ୍ୱାରା ଗୃହରେ ଘଟୁଥିବା ସମସ୍ତ ପ୍ରକାରର ଦୁଃଖ କଷ୍ଟ ଦୂରୀଭୂତ ହେବା ପାଇଁ କ'ଣ କରିବା, ଛୋଟ ଛୋଟ ବାସ୍ତୁ ଟିପ୍ସ। ଆସନ୍ତୁ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବାସ୍ତୁର କିଛି ନିୟମ ଜାଣିବା, ବାସ୍ତୁଶାସ୍ତ୍ର ଓ ଭାଗ୍ୟ ଭବିଷ୍ୟତ ସହିତ ଯୋଡ଼ି ହେଇଥିବା ପ୍ରତ୍ୟେକ କଥାବସ୍ତୁକୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ସଦାସର୍ବଦା ଗୃହର ଈଶାନ କୋଣ ବା ଐଶାନ୍ୟ କୋଣ ବା ପୂର୍ବ ଉତ୍ତର କୋଣ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର, ସଫାସୁତୁରା ରହିବା ଦରକାର ଏବଂ ସେ କୋଣରେ କୌଣସି ପ୍ରକାରର ଅଳିଆ ଆବର୍ଜନା ବା ଭାର ରଖିବା ଅନୁଚିତ ଅଟେ। ଯଦି ଆପଣ ନିଜ ଗୃହର ଭିତର ପାର୍ଶ୍ୱର ଐଶାନ୍ୟ କୋଣ ଏବଂ ବାହାର ପାର୍ଶ୍ୱର ଐଶାନ୍ୟ କୋଣକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖନ୍ତି, ତେବେ ଆପଣଙ୍କ ଗୃହରେ କଦାପି ଦୁଃଖ କଷ୍ଟ ଯନ୍ତ୍ରଣା ବା କୌଣସି ପ୍ରକାରର ମାନସିକ ଅସ୍ଥିରତା ସେ ଗୃହ ମଧ୍ୟରେ ଦେଖାଯିବ ନାହିଁ। ଆପଣ ଦେଖିବେ, ଯେଉଁମାନଙ୍କର ଗୃହର ଐଶାନ୍ୟ କୋଣ ନିଶ୍ଚିତ ଭାବରେ ଅଳିଆ ଆବର୍ଜନାଯୁକ୍ତ ବା କୌଣସି ପ୍ରକାରର ଖରାପ ବସ୍ତୁ ସେ ପଟରେ ଅଛି ବା ସେ ଜାଗାଟା ଅଳିଆ ଆବର୍ଜନା ଭର୍ତ୍ତି ହେଇଛି, ତେବେ ସେ ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଭାବରେ ଗୃହ ମଧ୍ୟରେ ଅଶାନ୍ତିରେ କାଳାତିପାତ କରୁଥିବେ। ପ୍ରଥମ ଐଶାନ୍ୟ କୋଣକୁ ସଫାସୁତୁରା କରନ୍ତୁ ଏବଂ ଦେଖନ୍ତୁ କେଉଁ ପ୍ରକାରର ସୁଖ ଓ ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତ ହେଉଛି। ଦ୍ୱିତୀୟ, ପିଲାମାନଙ୍କର ପାଠ ପଢ଼ିବା। କେଉଁ ଦିଗକୁ ମୁଖ କରି ପାଠ ପଢ଼ିଲେ ପିଲାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଏବଂ ଯେଉଁ ଶିକ୍ଷା ସେ ଗ୍ରହଣ କରୁଛନ୍ତି ସେ ଶିକ୍ଷା ସେମାନଙ୍କ ପାଇଁ ମଙ୍ଗଳପ୍ରଦ ହେବ। ତେବେ ଗୃହର ଉତ୍ତର ଓ ପଶ୍ଚିମ ଦିଗକୁ, ନିଜ ଗୃହର ଉତ୍ତର ଓ ପଶ୍ଚିମ ଦିଗକୁ ମୁଖ କରି ଯଦି ପିଲାମାନେ ପାଠ ପଢ଼ନ୍ତି, ତେବେ ସେମାନଙ୍କର ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି ଘଟେ ଏବଂ ସେ ବିଦ୍ୟା ସେ ପିଲାମାନଙ୍କ ପାଇଁ ଉପଯୁକ୍ତ ମଧ୍ୟ ଅଟେ। ତୃତୀୟତଃ, ଗୃହୀ ବ୍ୟକ୍ତି ବିଶେଷ ପାଇଁ ଭୋଜନ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଭୋଜନ ଗୃହ ବା ରୋଷଶାଳାଟା ଏପରି ସ୍ଥାନରେ ଆପଣ ସଦାସର୍ବଦା କରିବେ ଯେପରି ଭାବରେ ରୋଷଶାଳାର ପ୍ରସ୍ତୁତ ଖାଦ୍ୟ ଗୃହକର୍ତ୍ତା ନିମନ୍ତେ ଏବଂ ଗୃହ ମଧ୍ୟରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ନିମନ୍ତେ ଶୁଭପ୍ରଦ ହେଉ, ସେଥିପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଗୃହର ଅଗ୍ନିକୋଣରେ ଅର୍ଥାତ୍ ପୂର୍ବ ଓ ଦକ୍ଷିଣ କୋଣରେ ସଦା ସର୍ବଦା ରୋଷଶାଳା କରିବା ପାଇଁ ସ୍ଥାନ ଛାଡ଼ିଥିବେ ଏବଂ ସେ ସ୍ଥାନରେ ହିଁ ରୋଷଶାଳା କରିବେ, ଯାହାର ପ୍ରଭାବରେ ଗୃହର ବ୍ୟକ୍ତି ବିଶେଷମାନେ ନିରୋଗ ରୁହନ୍ତି, ଶାନ୍ତି ମଧ୍ୟରେ ରୁହନ୍ତି, ପାରିବାରିକ ସୁଖ ଶାନ୍ତିରେ ବୃଦ୍ଧି ଘଟେ ଏବଂ ଧନଜନ ଗୋପଲକ୍ଷ୍ମୀରେ ଗୃହଟି ମଧ୍ୟ ପରିପୂର୍ଣ୍ଣ ହୁଏ। ଚତୁର୍ଥ, ଗୃହର ନୈଋତ୍ୟ କୋଣ। ନୈଋତ୍ୟ କୋଣ ଗୃହର ପଶ୍ଚିମ ଏବଂ ଦକ୍ଷିଣ କୋଣକୁ ନୈଋତ୍ୟ କୋଣ କୁହାଯାଏ।
ତେଣୁ ଗୃହର ନୈଋତ୍ୟ କୋଣକୁ ସଦାସର୍ବଦା ଗୃହକର୍ତ୍ତାଙ୍କ ନିମନ୍ତେ ଛାଡ଼ିବେ। ଘରର ମୁଖିଆ ଯିଏ, ତାଙ୍କର ବେଡରୁମ୍ ନୈଋତ୍ୟ କୋଣରେ ହେବାର ଆବଶ୍ୟକ ଅଛି ଏବଂ ଗୃହକର୍ତ୍ତା ସେ ଗୃହରେ ବା ସେ କୋଣରେ ସଦାସର୍ବଦା ବସବାସ କରିବା ଆବଶ୍ୟକ। ଗୃହର ଐଶାନ୍ୟ କୋଣ ଦେବଗୃହ ନିମନ୍ତେ ଏବଂ ୱାଟର ଟ୍ୟାଙ୍କ, ପାଣି ଟାଙ୍କି ନିମନ୍ତେ ଆବଶ୍ୟକ। ଏବଂ ଗୃହର ଐଶାନ୍ୟ କୋଣରେ ଯଦି ଆପଣ ନିଜର ଠାକୁର ଘର କରନ୍ତି ବା ଆପଣଙ୍କର ପାଣି ଟାଙ୍କି କରନ୍ତି, ତାହା ଆପଣଙ୍କ ନିମନ୍ତେ ନିଶ୍ଚିତ ଭାବରେ ଉପକାରୀ। ଗୃହର ବାୟୁ କୋଣକୁ ମଧ୍ୟ ସଦାସର୍ବଦା ଐଶାନ୍ୟ କୋଣ ପରି ପରିଷ୍କାର ପରିଚ୍ଛନ୍ନ ରଖିବାର ଆବଶ୍ୟକତା ରହିଛି, ଯାହାର ପ୍ରଭାବରେ ଗୃହକର୍ତ୍ତା କେବେ ବି ଧନଜନିତ ସମସ୍ୟାରେ ପଡ଼େ ନାହିଁ। ଆପଣ ନିଜର ଗୃହକୁ ଚେକ୍ କରି ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଗୃହର ପୂର୍ବ ଉତ୍ତର ଏବଂ ଉତ୍ତର ପଶ୍ଚିମ କୋଣ କୌଣସି ପ୍ରକାରର ଅଳିଆ ଆବର୍ଜନା ଦ୍ୱାରା ଆଚ୍ଛାଦିତ ଅଛି ବା କୌଣସି ପ୍ରକାରର ଭାର ଜିନିଷ ସେ ଗୃହ ମଧ୍ୟରେ ଅଛି ବା କୌଣସି ପ୍ରକାରର କଳଙ୍କିତ ଜିନିଷ ସେ ଗୃହରେ ଅଛି ବା କୌଣସି ପ୍ରକାରର ଅନାବନା ଜିନିଷକୁ ଆପଣ ସେ ଘରର ଭଣ୍ଡାର ରୂପେ ଇସ୍ତେମାଲ କରୁଛନ୍ତି ବା ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଧନଜନିତ ସମସ୍ୟା ନିଶ୍ଚିତ ଭାବରେ ଦେଖାଉଥିବ। ଗୃହରେ ଯେତିକି ଇଲେକ୍ଟ୍ରିକ୍ ପାର୍ଟସ୍ ସରଞ୍ଜାମ ଆପଣ ରଖୁଛନ୍ତି, ଟିଭି, ଫ୍ରିଜ୍, ଯାହା କିଛି ବି ଇଲେକ୍ଟ୍ରୋନିକ୍ ଜିନିଷ ଆପଣ ବ୍ୟବହାର କରୁଛନ୍ତି ନିଜ ଗୃହ ମଧ୍ୟରେ, ତାକୁ ଗୃହର ଅଗ୍ନିକୋଣରେ ରଖିବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତୁ। ଯେତେ ଦୂର ପାରୁଛନ୍ତି ଗୃହର ଅଗ୍ନିକୋଣ ଅର୍ଥାତ୍ ଦକ୍ଷିଣ ଏବଂ ପୂର୍ବ କୋଣ ଅଗ୍ନିକୋଣ, ତେଣୁ ଅଗ୍ନିକୋଣରେ ରଖିବା ପାଇଁ ଯଥାସାଧ୍ୟ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ବାସ୍ତୁଜନିତ କିଛି ଟିପ୍ସ, ଯାହାକୁ ଆପଣ ବ୍ୟବହାର କରିବା ଦ୍ୱାରା ବା ଏ ବାକ୍ୟରେ ପରିଚାଳିତ ହେବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।